ଗତ ମାସ 22 ତାରିଖ ଦିନ, ମାନେ ଏ ମାସ 5-6 ତାରିଖ ଯାଏ ମୋର୍ ଜୀବନରେ ବହୁତ କିଛି ଘଟିଯାଇଛି, ଯେନ୍ଟାକି ମୋର୍ କିଛି ବି ମନେ ନାଇଁନ। ଆଉ ଗୋଟେ ମଣିଷର ଉପରେ ବାରମ୍ବାର ବହୁତଟେ ଦାୟିତ୍ୱ ବଢ଼ିଗଲେ, ଏକା ସାଙ୍ଗେ ଯଦି ବେଶୀ ୱାର୍କ ଲୋଡ଼ ହେଇଗଲେ ଯେନ୍ତା ହେସନ୍, ମୁଇଁ ହେନ୍ତା ତାର୍ ମାନେ ମେଣ୍ଟାଲି ପ୍ରେସର୍ ପଡ଼ିଥିଲା ମୋର୍। ଏଇ ମାସର 5-6 ତାରିଖ ତକ୍ ମୁଇଁ ଲାଇଭ୍ ଆସିକିରି ବି ବହୁତ କିଛି କହିଦେଇଥିଲି, କିନ୍ତୁ ମୁଇଁ ଭଲ୍ ଅଛେ। ଆଉ ଗତ ମେ ମାସର 22 ତାରିଖ ନୁ 6 ତାରିଖ ଭିତରେ ମୁଇଁ ଲାଇଭ୍ ଆସିକିରି ଗୋଟେ ଅଭିଯୋଗଟେ ବି ରଖିଥିଲି, ଯେନ୍ଟାକି ମୁଇଁ ଥାନା ନ ବି ସେ ଅଭିଯୋଗଟା ରଖିଥିଲି ଆଉ ସେ ଅଭିଯୋଗ ବି ମୁଇଁ ରିଟର୍ନ ନେବାର୍କେ ଚାହୁଁଛେ।
କିଛି ଦିନ ଆଗରୁ ଯୋଗେଶ ଜୋଜୋ ଗୋଟେ ପୋଷ୍ଟ କରିଥିଲେ, ଯେନ୍ଥିରେ କି ସେ ମେନସନ୍ କରିଥିଲେ ସେ କେବେ ଆଉ ଭିଡ଼ିଓ ନି କରନ୍। ତାର୍ ପରେ ପରେ ସେ ଲାଇଭ୍ ଆସିକରି କହିଲେ କି ତାଙ୍କୁ କିଏ ଗୋଟେ କିଡ଼ନାପ୍ କରିଥିଲା ଆଉ ସେ କେସ୍ ବି କରିଥିଲେ। ହେଲେ ଆଜି ସେ ଫେର୍ ଗୋଟେ ଭିଡ଼ିଓ ପୋଷ୍ଟ କରିଛନ୍, ଯେନ୍ ଭିଡ଼ିଓକେ ଦେଖିଲା ପରେ ଆପଣ ବି ସକ୍ଟ ହେଇଯିବେ। ସେ ଭିଡ଼ିଓରେ କହିଛନ୍ କି ସେ ଯାହା ବି କହିଥିଲେ ସେଟା କିଛି ବି ନି ହେଇ ଆଉ ସେ ଠିକ୍ ଅଛନ୍ ଆଉ ତାଙ୍କର ଅଭିଯୋଗ ବି ସେ ବାପସ ନଉଛନ୍। ତ ଏବେ ସମକର ମନେ ଗୋଟେ କୋଶ୍ଚିନ୍ ଯେ ଯଦି ସେ ଠିକ୍ ଅଛନ୍ ତ ଏନ୍ତା କାଁଜେ କହିଲେ? ଆଉ ସତେ କାଣା ତାଙ୍କର ସାଙ୍ଗେ କିଛି ଘଟିଥିଲା କି ସେ ମେଣ୍ଟାଲ ଷ୍ଟ୍ରେସ୍ରେ ଏନ୍ତା କହିଥିଲେ? ତ ସତ୍ କାଣା ଯେ ସେଟା ତ ସେ ହିଁ ଜାଣିଥିବେ। ଆପଣଙ୍କର କାଣା ମତ ଯେ ଆପଣ କମେଣ୍ଟ ବକ୍ସରେ ସିଓର ଜଣାବେ ଆଉ ଚ୍ୟାନେଲକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ।
ମାନସିକ ଚାପ ଟିକେ ଏନ୍ତା ବଢ଼ି ଯାଇଥିଲା ମୋର୍ ଯେ ମୁଇଁ କାଣା କାଣା କରୁଛେଁ, କାଣା ନାଇଁ, ମୁଇଁ କିଛି ବି ନାଇଁ ଜାନି। ମୁଇଁ 6-7 ତାରିଖ ପରେ ହିଁ ମୁଇଁ ଠିକ୍ସେ ସୋର୍ କରିପାରିଛେଁ କି ମୁଇଁ କାଣା କାଣା କରିଛେଁ, କାଣା ନାଇଁ, କାଣା ନାଇଁ। ତାରପରେ ମୁଇଁ ତାର୍ ମାନେ ସବୁ ଜିନିଷ୍କେ ଫେର୍ ପ୍ରାଇଭେଟ୍ କଲି ସବୁ ଜିନିଷ୍କେ, ଯେନ୍ଥିର୍ ଲାଗି କି ମୁଇଁ କାଣା କାଣା କରୁଥିଲି ଯେ ମୁଇଁ ନିଜେ ବି ନାଇଁ ଜାନିପାରିଥାଇ। ଆଉ 22 ତାରିଖ ନୁ 5-6 ତାରିଖ ଭିତରେ ମୁଁ କାହାକେ ଫୋନ୍ ଫୋନା କରିକିରି ବି ଯଦି କିଛି ଅଲଗା ଟାଇପ୍ର କଥା ଲାଗିଥିମି ୟା କିଛି ମାନେ ଟିକେ ଡିଫରେଣ୍ଟ ଟାଇପ୍ର, ଯୋଗେଶ ଜୋଜୋନୁ ଡିଫରେଣ୍ଟ ଟାଇପ୍ର ଟିକେ କଥାବାର୍ତ୍ତା ଲାଗିଥିମି ବେଲେ ମୋତେ କ୍ଷମା କରବେ। ମୁଇଁ ଜୋଜୋ ହେଇକିରି ନାଇଁ ଥାଇ, ମୁଇଁ ଟିକେ ଟେନସନ୍ ବହୁତ ଥିଲା, ଡିପ୍ରେସନ୍ରେ ପଳେଇଥିଲି। ସୋ ମୁଇଁ କାଣା କାଣା କରୁଥିଲି ମୁଇଁ ନିଜେ ନାଇଁ ଜାନି। ଆଉ ମୁଇଁ ଏଛେନ୍ ଆପଣମାନଙ୍କ ଠାନୁ କିଛି ଦିନ ମାନେ ରେଷ୍ଟ ନେବାର୍କେ ଚାହୁଁଛେ। ମା ସମଲେଇଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବାର ଥିଲେ ଫେର୍ ଥରେ ଆସିକିରି ଆପଣମାନଙ୍କୁ ନିହାତି ଭାବେ ହସାମି।